କଥାରେ ଅଛି, ଯିଏ ଦିଲ୍ଲୀ ସିଂହାସନରେ ବସିବ ସେ ସାରା ହିନ୍ଦୁସ୍ତାନ ଉପରେ ରାଜ କରିବ। ପ୍ରାଚୀନ କାଳରୁ ନେଇ ଆଜିର ସମୟ ଯାଏଁ ଦିଲ୍ଲୀ ସମ୍ପୂର୍ଣ୍ଣ ଭାରତ ଦେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି ଓ କରୁଥିବ ମଧ୍ୟ। ମହାଭାରତ ସମୟରୁ ନେଇ ଆଜି ଯାଏଁ ଦିଲ୍ଲୀକୁ ନେଇ ଅନେକ କଥା କାହାଣୀ ଐତିହାସିକ ଓ ଗବେଷକମାନେ କୁହନ୍ତି। ମହାଭାରତରୁ ନେଇ ବିକଶିତ ଭାରତ ଯାଏଁ ବଢ଼ୁଛି ଦେଶ, ଆଉ ସେହି ତୁଳନାରେ ଦେଶର ରାଜଧାନୀ ଦିଲ୍ଲୀରେ ବି ଆଧୁନିକ ହେଉଛି ଭିତ୍ତିଭୂମି। ମହାଭାରତ ସମୟରେ ପାଣ୍ଡବମାନେ ଦିଲ୍ଲୀକୁ ନିଜ ରାଜଧାନୀ ବନାଇଥିଲେ। ସେହି ସମୟରେ ଏହି ସହରକୁ ଇନ୍ଦ୍ରପ୍ରସ୍ଥ ନାମରେ ଜଣାଯାଏ। ଆଜି ବି ଦିଲ୍ଲୀ ଭାରତର ରାଜଧାନୀ ଭାବେ ସାରା ବିଶ୍ୱରେ ଜଣାଶୁଣା। ସପ୍ତମ ଶତାବ୍ଦୀରୁ ନେଇ 19ତମ ଶତାବ୍ଦୀ ସମୟ ଯାଏଁ 11 ରାଜବଂଶମାନେ ଦିଲ୍ଲୀରେ ଶାସନ କରିଛନ୍ତି, ଯାହା ମଧ୍ୟରୁ ଅନେକ ଶାସକ ଦିଲ୍ଲୀ ସିଂହାସନରେ ମଧ୍ୟ ବିରାଜମାନ ହୋଇଛନ୍ତି। ରାଜପୁତରୁ ନେଇ ମୋଗଲ, ମହମ୍ମଦ ଗୋରୀରୁ ନେଇ ଖିଲଜି, ଶେରଶାହ ବଂଶଠାରୁ ନେଇ ଇଂରେଜ ବି ସମସ୍ତଙ୍କ ପ୍ରଥମ ଲକ୍ଷ୍ୟ ରାଜଧାନୀ ଦିଲ୍ଲୀ ଉପରେ ହିଁ କାହିଁକି କେନ୍ଦ୍ରୀଭୂତ? ଦିଲ୍ଲୀ କଣ ପାଇଁ ସବୁବେଳେ ଶାସକଙ୍କ ପ୍ରଥମ ପସନ୍ଦ ରହିଆସିଛି? ଦିଲ୍ଲୀ ସହରର ସ୍ଥାପନା କେମିତି ହେଲା? ଦିଲ୍ଲୀର କାଶୀ, ମଥୁରା କିମ୍ବା ଅଯୋଧ୍ୟା ଭଳି କୌଣସି ଧାର୍ମିକ ଇତିହାସ ମଧ୍ୟ ରହିନାହିଁ। ଏହାପରେ ବି ହଜାରେ ବର୍ଷ ଧରି ଦିଲ୍ଲୀ ରାଜନୀତି ଓ ଅର୍ଥନୀତି, ସାଂସ୍କୃତିକ ଓ ଐତିହାସିକ କେନ୍ଦ୍ରସ୍ଥଳ ରହିଆସିଛି। ଭାରତରେ ବିଦେଶୀ ଆକ୍ରମଣକାରୀଙ୍କ ପ୍ରବେଶ ବେଳେ ତାଙ୍କର ମଧ୍ୟ ପ୍ରଥମ ନଜର ଦିଲ୍ଲୀ ଉପରେ ଥିଲା। ନାଦିର ଶାହ ଭଳି ବହୁ ବିଦେଶୀ ଶାସକ ଦିଲ୍ଲୀକୁ ବହୁବାର ଲୁଟିଛନ୍ତି। ଦେଶର ପଲିଟିକାଲ ଏପିସେଣ୍ଟର କିମ୍ବା ରାଜନୈତିକ କ୍ଷମତା କେନ୍ଦ୍ର ଦିଲ୍ଲୀକୁ କୁହାଯାଏ। ହେଲେ କାହିଁକି, କ'ଣ ଆପଣ ଜାଣିଛନ୍ତି? ଦିଲ୍ଲୀର ରାଜନୀତିରେ ଯେମିତି ଘଡ଼ିକେ ଘୋଡ଼ା ଛୁଟେ, ସେମିତି ଇତିହାସ ବି ବେଶ ରୋଚକ। ଏହି ଭିଡିଓରେ ଆସନ୍ତୁ ଦିଲ୍ଲୀର ସମ୍ପୂର୍ଣ୍ଣ ଇତିହାସ ଉପରେ ନଜର ପକାଇବା। ରାଜସ୍ଥାନର ରାଜପୁତକୁ ସମସ୍ତେ ଉଣା ଅଧିକ ଜାଣନ୍ତି। ସେହି ରାଜପୁତ ବଂଶର ଶାସକଙ୍କୁ ଦିଲ୍ଲୀର ଅସଲ ସଂସ୍ଥାପକ କୁହାଯାଏ। 736 ଖ୍ରୀଷ୍ଟପୂର୍ବ ବେଳେ ସବୁଠାରୁ ପ୍ରଥମେ ତୋମାର ରାଜବଂଶ ଦିଲ୍ଲୀରେ ରାଜ କରିବା ଆରମ୍ଭ କରିଥିଲେ। ଅନଙ୍ଗପାଲ ତୋମାର ଏହି ରାଜବଂଶର ପ୍ରଥମ ଶାସକ ଥିଲେ। ସେ ଦିଲ୍ଲୀରେ ଲାଲକୋଟ ଫୋର୍ଟର ନିର୍ମାଣ କଲେ, ଯାହାର ପାଖାପାଖି ଅଞ୍ଚଳରେ ଦିଲ୍ଲୀର ପ୍ରଥମ ସହର ଗଢ଼ି ଉଠିଲା। ଏହି କିଲାକୁ ଅବୁଲ ଫଜଲ କିଲା ରାୟ ପିଥୋରୀର ନାମ ଦେଇଥିଲେ। ଏହା ସହ ଅନଙ୍ଗପାଲ ତୋମାର ଦିଲ୍ଲୀରେ ଆଇରନ୍ ପିଲାର ବି ଆଣିଥିଲେ, ଯାହା ଆଜି ବି କୁତୁବ ମିନାର କମ୍ପ୍ଲେକ୍ସରେ ଅବସ୍ଥିତ। ଏହି ପିଲାର ସେଣ୍ଟ୍ରାଲ ଇଣ୍ଡିଆର ଉଦୟଗିରିରୁ ଅଣାଯାଇଥିଲା। ପାଖାପାଖି 450 ବର୍ଷ ଧରି ଦିଲ୍ଲୀରେ ତୋମାର ବଂଶର ରାଜ ରହିଲା। ତୋମାର ବଂଶର ରାଜା ଅନଙ୍ଗପାଲ ତୋମାର ଦ୍ୱିତୀୟଙ୍କ ନାତି ପୃଥ୍ୱୀରାଜ ଚୌହାନ ଦିଲ୍ଲୀରେ 1180ରୁ 1192 ଯାଏଁ ଶାସନ କଲେ। ପୃଥ୍ୱୀରାଜ ଚୌହାନ ଜଣେ ମହାନ ଓ ସାହସୀ ଯୋଦ୍ଧା ଥିଲେ। ସେ ଏହା ବି ଅନୁମାନ କରିପାରିଥିଲେ ଯେ ଇସଲାମୀ ଶାସକ ଭାରତରେ ପ୍ରବେଶ କରିବାର ଯୋଜନାରେ ଅଛନ୍ତି। ପୃଥ୍ୱୀରାଜ ଚୌହାନ ସେହି ସମୟରେ ସବୁ ରାଜପୁତ ରାଜାମାନଙ୍କୁ ଏକଜୁଟ କଲେ ଓ ବହୁ ମାତ୍ରାରେ ବିଦେଶୀ ଆକ୍ରମଣକାରୀଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ ବି କରିଥିଲେ। 1200 ଶତାବ୍ଦୀର ଶେଷାର୍ଦ୍ଧରେ ମହମ୍ମଦ ଗୋରୀ ସିନ୍ଧ ଓ ପଞ୍ଜାବ ରାଜ୍ୟକୁ ଜିତିନେଲେ ଓ ଦିଲ୍ଲୀରେ କ୍ଷମତା ଅକ୍ତିଆର କରିବା ପାଇଁ ଚେଷ୍ଟା ବି କଲେ। ହେଲେ ପୃଥ୍ୱୀରାଜ ଚୌହାନ ତାଙ୍କ ସବୁ ଚାଲକୁ ବିଫଳ କରିଦେଲେ। ପ୍ରକୃତରେ ରାଜପୁତ ରାଜା ତାଙ୍କ ସାହସ, ପରାକ୍ରମ ବ୍ୟତୀତ ତାଙ୍କ ବଚନବଦ୍ଧତାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ସେ ପ୍ରକୃତ କ୍ଷତ୍ରିୟ ଧର୍ମର ପାଳନ କରି କେବେ ବି ନିଶସ୍ତ୍ର ଓ ନିଜଠାରୁ ଦୁର୍ବଳଙ୍କ ଉପରେ ଆକ୍ରମଣ କରୁନଥିଲେ। ବର୍ଷ 1191ରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଗୋରୀଙ୍କୁ ବ୍ୟାଟଲ ଅଫ୍ ଟେରାଇନରେ ପରାସ୍ତ କରିଦେଇଥିଲେ। ହେଲେ ତାଙ୍କୁ ଜୀବନରୁ ମାରିଲେ ନାହିଁ। କିନ୍ତୁ ମହମ୍ମଦ ଗୋରୀଙ୍କୁ ନ ମାରି ଛାଡ଼ିଦେବା ପୃଥ୍ୱୀରାଜ ଚୌହାନଙ୍କୁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା। ମହମ୍ମଦ ଗୋରୀ ପୁଣି ଥରେ 1192ରେ ପୃଥ୍ୱୀରାଜ ଚୌହାନଙ୍କ ସହ ଯୁଦ୍ଧ କଲେ। ହେଲେ ଏଥର ପୃଥ୍ୱୀରାଜ ଚୌହାନଙ୍କୁ ଅନ୍ୟ ରାଜପୁତ ରାଜାଙ୍କ ସମର୍ଥନ ମିଳିଲା ନାହିଁ, ଯେଉଁ କାରଣରୁ ତାଙ୍କର ପରାଜୟ ହେଲା। ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ଶେଷ ହିନ୍ଦୁ ଶାସକ ଭାବେ ଜଣାଯାଆନ୍ତି। ଏହାପରେ ବର୍ଷ 1206ରେ ମହମ୍ମଦ ଗୋରୀ ନିଜର ଗୋଲାମ କୁତୁବୁଦ୍ଦିନ ଐବକକୁ ଦିଲ୍ଲୀର ରାଜା ବନାଇଦେଲେ। ଆଉ ଏହି ବର୍ଷ ହିଁ ଦିଲ୍ଲୀ ସଲତନତ କିମ୍ବା ସୁଲତାନଙ୍କ କାର୍ଯ୍ୟାଳୟର ସ୍ଥାପନା ହେଲା। କାରଣ କୁତୁବୁଦ୍ଦିନ ଐବକ ଜଣେ ସେବକ ଥିଲେ, ତେଣୁ ତାଙ୍କ ରାଜବଂଶର ନାମ ବି ଗୋଲାମ ରାଜବଂଶ କିମ୍ବା ସ୍ଲେଭ୍ ଡାଇନାଷ୍ଟି ଦିଆଗଲା। କୁତୁବୁଦ୍ଦିନ ଦୟାଳୁ ଶାସକ ଥିଲା, ଯିଏକି ଦରକାର ସମୟରେ ପ୍ରଜାଙ୍କୁ ସାହାଯ୍ୟ କରେ, ତାଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥାଏ। ସେଥିପାଇଁ ତାଙ୍କୁ ଲଖବକ୍ସ ନାମ ବି ଦିଆଯାଇଥିଲା। କୁତୁବୁଦ୍ଦିନ ଐବକ ହିଁ ଦିଲ୍ଲୀରେ କୁତୁବ ମିନାର ନିର୍ମାଣ କାମ ଆରମ୍ଭ କରିଥିଲେ। ଏହା ସହ ଅଢ଼ାଇ ଦିନ କା ଝୋପଡ଼ା ଭଳି ଐତିହାସିକ ଇମାରତ ବା କୀର୍ତ୍ତିରାଜି ମଧ୍ୟ ନିର୍ମାଣ କଲେ। କୁତୁବ ମିନାରର କାମ ପରେ ଶମସୁଦ୍ଦିନ ଇଲତୁତମିଶଙ୍କ ଦ୍ୱାରା ସମ୍ପନ୍ନ କରାଗଲା। ଇଲତୁତମିଶ ଦିଲ୍ଲୀରେ ରାଜ କରିବା ସମୟରେ ତାର ଲଗ୍ନେର ସ୍ଥାପନା କଲେ, ଯାହାକୁ ଏକ ପ୍ରକାରର ମନ୍ତ୍ରିମଣ୍ଡଳ କୁହାଯାଉଥିଲା।
ଏହା ସହ ଏକତା ସିଷ୍ଟମର ଆରମ୍ଭ ମଧ୍ୟ ଇଲତୁତମିଶଙ୍କ ଦ୍ୱାରା କରାଗଲା। ଇଲତୁତମିଶ ମଙ୍ଗୋଲ ଶାସକ ଚଙ୍ଗେଜ ଖାନଙ୍କ ଭଳି ଆକ୍ରମଣକାରୀଙ୍କୁ ବି ପ୍ରତିହତ କରି ରଖିବାରେ କେତେ ମାତ୍ରାରେ ସଫଳ ହେଲେ। ଚଙ୍ଗେଜ ଖାନ ଭୟଙ୍କର ହତ୍ୟାକାରୀ ଭାବେ ପରିଚିତ। ଇତିହାସର ସବୁଠାରୁ ପ୍ରସିଦ୍ଧ ବିଜେତାମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କୁ ଦେଶ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ଇଲତୁତମିଶ। ସେହି ବଂଶର ଚତୁର୍ଥ ଶାସକ ହେଲେ ରଜିଆ ସୁଲତାନ, ଯିଏ ଦିଲ୍ଲୀର ଇତିହାସରେ ପ୍ରଥମ ଓ ଅନ୍ତିମ ମହିଳା ଶାସକ ଭାବେ ଜଣାଯାଆନ୍ତି। କିନ୍ତୁ ଜଣେ ମହିଳା ଶାସନକୁ ଦିଲ୍ଲୀବାସୀ ଗ୍ରହଣ କଲେ ନାହିଁ ଓ କିଛି ସମୟ ମଧ୍ୟରେ ହିଁ ରଜିଆ ସୁଲତାନଙ୍କୁ ଗାଦିଚ୍ୟୁତ କରିଦିଆଗଲା। ଇଲତୁତମିଶଙ୍କ ପରେ ଗୋଲାମ ରାଜବଂଶର ଅନେକ ରାଜା ଦୁର୍ବଳ ହେବାରେ ଲାଗିଲେ ଏବଂ 1290ରେ ତୁର୍କୀ ଆକ୍ରମଣକାରୀ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀରେ ଖିଲଜି ବଂଶର ଶାସନ ଆରମ୍ଭ କଲେ। ଜଲାଲୁଦ୍ଦିନ ଜଣେ ଶାନ୍ତ ଓ ଉଦାରବାଦୀ ଚିନ୍ତାଧାରାର ରାଜା ଭାବେ ଜଣାଶୁଣା ଥିଲେ। ହେଲେ 1296ରେ ତାଙ୍କ ଭଣଜା ଓ ଜ୍ୱାଇଁ ଅଲାଉଦ୍ଦିନ ଖିଲଜି ନିଜର ହିଁ ଶ୍ୱଶୁରଙ୍କୁ ହତ୍ୟା କରିବା ସହ ସିଂହାସନ ନିଜ କବ୍ଜାକୁ ନେଇଗଲେ। ଆଲାଉଦ୍ଦିନ ଖିଲଜି ଦିଲ୍ଲୀରେ ହିଁ ବସି ବସି ଦକ୍ଷିଣରେ ମଦୁରାଇ ସହର ଯାଏଁ ନିଜର କାୟା ବିସ୍ତାର କରିଚାଲିଥିଲେ। ଏହା ବ୍ୟତୀତ ଗୁଜରାଟ, ମାଲୱା, ୱାରଙ୍ଗଲ, ରଣଥମ୍ବୁର, ଚିତୌରଗଡ଼, ମେୱାଡ଼ ଓ ଜାଲୌର ଭଳି ବଡ଼ ରାଜ୍ୟ ସବୁକୁ ନିଜ ସାମ୍ରାଜ୍ୟରେ ସାମିଲ କରିନେଲେ ଆଲାଉଦ୍ଦିନ ଖିଲଜି। ନିଜର ଶାସନ ସମୟରେ ଖିଲଜି ଦିଲ୍ଲୀରେ ଫ୍ରି ମାର୍କେଟ ପଲିସିର ମଧ୍ୟ ଶୁଭାରମ୍ଭ କଲେ, ଯାହାଦ୍ୱାରା ଦିଲ୍ଲୀରେ ଟ୍ରେଡ୍ କିମ୍ବା ବ୍ୟବସାୟକୁ ଭଲ ପ୍ରୋତ୍ସାହନ ମିଳିଲା। ହେଲେ ଏହା ବ୍ୟତୀତ ଖିଲଜିର କ୍ରୂର ଶାସନର କଥା ମଧ୍ୟ ଖୁବ୍ ଜଣାଶୁଣା। ଫିଲ୍ମ ପଦ୍ମାବତରେ ଖିଲଜି ଚରିତ୍ର ଆପଣ ଦେଖିଥିବେ ନିଶ୍ଚୟ। ଖିଲଜି ଜଣେ ବାଇସେକ୍ସୁଆଲ ଥିଲେ, ଯାହାର ମାଲିକ କାଫୁର ସହିତ ସମ୍ପର୍କ ଥିଲା। ତେବେ ଆଲାଉଦ୍ଦିନ ଖିଲଜିର ମୃତ୍ୟୁ ପରେ ପରେ ଖିଲଜି ରାଜବଂଶର ବି ପତନ ହେବା ଆରମ୍ଭ ହେଲା। କୁତୁବୁଦ୍ଦିନ ମୁବାରକ ଶାହ ଖିଲଜି ରାଜବଂଶର ଶେଷ ଶାସକ ଥିଲେ, ଯାହାକୁ ପାଗଳ ଶାସକ ମଧ୍ୟ କୁହାଯାଉଥିଲା। ଏମିତି ବି କୁହାଯାଏ ଯେ କୁତୁବୁଦ୍ଦିନ ମୁବାରକ ଶାହଙ୍କ କିଛି ଅଲଗା ପ୍ରକାର ହିଁ ରୁଚି ରହୁଥିଲା। ସେ ମଦ ନିଶାରେ ବୁଡ଼ି ରହିବା ସହ ରାଜମହଲରେ ନଗ୍ନ ଅବସ୍ଥାରେ ବୁଲିବାର ବି ଦେଖାଯାଆନ୍ତି। ପୁରୁଷ ଓ ମହିଳାମାନଙ୍କୁ ବି ଏଭଳି କରିବା ପାଇଁ ପରାମର୍ଶ ଦେଉଥିଲେ। ବହୁବାର ମହିଳାଙ୍କ ବସ୍ତ୍ର ପରିଧାନ କରି ବୁଲୁଥିବାର ବି ତାଙ୍କୁ ଦେଖିବାକୁ ମିଳେ। ରାଜ୍ୟବାସୀ ଜାଣିସାରିଥିଲେ ଯେ ସେ ଆଉ ଦିଲ୍ଲୀ ସିଂହାସନରେ ବେଶୀ ସମୟ ପାଇଁ ତିଷ୍ଠି ରହିବେ ନାହିଁ ଏବଂ 1320ରେ ମୁବାରକ ଶାହଙ୍କ ୱଜିର ଖୁସରୋ ଖାଁ ହିଁ ତାର ହତ୍ୟା କରିଦେଲେ। ବର୍ଷ 1320ରେ ଦିଲ୍ଲୀରେ ତୁଗଲକ ବଂଶର ଶାସନ ଆରମ୍ଭ ହୁଏ। ଏହି ରାଜବଂଶର ଶାସକମାନେ ଦିଲ୍ଲୀରେ ବହୁ ବିକାଶ କାର୍ଯ୍ୟ କରିଛନ୍ତି। ସମାଜ ସୁଧାରକ କିମ୍ବା ସୋସିଆଲ ରିଫର୍ମର ନେଇକି ମଧ୍ୟ ଆସିଲେ। ହେଲେ ତୁଗଲକମାନଙ୍କ ଗୋଟିଏ ଦୁର୍ବଳତା ଏହା ରହିଲା ଯେ ମଙ୍ଗୋଲଙ୍କ ଆକ୍ରମଣକୁ ସେ ଅଟକାଇ ପାରିଲେ ନାହିଁ। ଏହା ପୂର୍ବରୁ ଯେତେ ବି ଶାସକ ଯିବା ଆସିବା କଲେ, ସେମାନେ ବିଦେଶୀ ଓ ବାହ୍ୟ ଆକ୍ରମଣକାରୀଙ୍କୁ ଅଟକାଇ ପାରିବାରେ ସକ୍ଷମ ହୋଇଥିଲେ। ହେଲେ ତୁଗଲକ ଏଥିରେ ବିଫଳ ହେଲେ। ୱାଦ ଅଲ ବିନ୍ ତୁଗଲକଙ୍କ ପରେ ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀର ବାଦଶାହ ବନିଥିଲେ, ଯିଏକି ଦିଲ୍ଲୀକୁ ବାଦ ଦେଇ ଦୌଲତାବାଦକୁ ରାଜଧାନୀ ଭାବେ ବାଛିଲେ, ଯାହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଲେ ବିଦେଶୀ ଆକ୍ରମଣକାରୀ। ତୈମୁର ଲଙ୍ଗ ବର୍ଷ 1398ରେ ଦିଲ୍ଲୀ ଉପରେ ଆକ୍ରମଣ କରିଦେଲେ। ଏହା ପୂର୍ବରୁ ସେ ପର୍ସିଆ, ଆଫଗାନିସ୍ତାନ ଓ ମୁଲତାନ ଭଳି ଦେଶ ସବୁ ଜିତି ସାରିଥିଲେ। ପଞ୍ଜାବ ରାସ୍ତା ଦେଇ ସେ ଭାରତରେ ପ୍ରବେଶ କରେ। ଦିଲ୍ଲୀରେ 2 ସପ୍ତାହ ମଧ୍ୟରେ ହିଁ ତୈମୁର ଲଙ୍ଗ ଭୟଙ୍କର ହଙ୍ଗାମା ସୃଷ୍ଟି କରିଚାଲିଲେ। ଚାରିଆଡ଼େ ହାହାକାର ପରିସ୍ଥିତି ଦେଖିବାକୁ ମିଳିଥିଲା। ମହିଳାଙ୍କ ସହ ବିଚ୍ ରାସ୍ତାରେ ଦୁର୍ବ୍ୟବହାର ନିଜ ଚରମରେ ଥିଲା। ଯିଏ ବି ବାଟରେ ଯାଆସ କରୁଥାନ୍ତି, ତାଙ୍କୁ ମୃତ୍ୟୁ ମୁଖରେ ପକାଇ ଦିଆଯାଏ। 15 ଦିନ ଯାଏଁ ତୈମୁର ଲଙ୍ଗ ଓ ତାର ସେନା ଖୁବ୍ ଲୁଟପାଟ କଲେ ଓ ଭାରତକୁ ଯିବାବେଳେ ବି ସେ ହରିଦ୍ୱାର, କାଙ୍ଗଡ଼ା ଓ ଜମ୍ମୁ ଭଳି ଅଞ୍ଚଳରେ ବି ସେ ଭୟଙ୍କର ବିନାଶ ଲୀଳା ରଚି ଚାଲିଗଲା। କୁହାଯାଏ ଯେ ତୈମୁର ଲଙ୍ଗର ଲୁଟପାଟ ପରେ ଦିଲ୍ଲୀକୁ ସେହି ସ୍ଥିତିରୁ ଉଦ୍ଧାର ପାଇବା ପାଇଁ ବି 100 ବର୍ଷରୁ ଅଧିକର ସମୟ ଲାଗିଗଲା। ବର୍ଷ 1414ରେ ଖିଜିର ଶାହଙ୍କୁ ତୈମୁର ଲଙ୍ଗ ନିଜ ଦିଲ୍ଲୀର ଆସନରେ ବସାଇଲେ ଆଉ ଏହିଭଳି ଦିଲ୍ଲୀରେ ସୈୟଦ ବଂଶର ଆରମ୍ଭ ହେଲା। ଏହି ବଂଶ ଦିଲ୍ଲୀ ଇତିହାସର ସବୁଠାରୁ ଦୁର୍ବଳ ବୋଲି ମଧ୍ୟ କୁହାଯାଏ ଆଉ ବହୁତ କମ୍ ସମୟ ପାଇଁ ଏହି ସୈୟଦ ବଂଶର ରାଜ ରହିଲା। ସୈୟଦ ବଂଶର ଶେଷ ଶାସକ ଆଲମ ଶାହଙ୍କୁ ପରାସ୍ତ କରି ବହଲାଲ ଲୋଧି ଦିଲ୍ଲୀର ବାଦଶାହ ବନିଗଲା। ଲୋଧି ବଂଶ ଦିଲ୍ଲୀକୁ ବାଣିଜ୍ୟ ଓ ସାହିତ୍ୟର କେନ୍ଦ୍ରସ୍ଥଳ ବନାଇଲେ। ଏହି ବଂଶର ଦ୍ୱିତୀୟ ଶାସକ ସିକନ୍ଦର ଲୋଧି ହେଲେ, ଯିଏକି ଆଗ୍ରା ସହର ନିର୍ମାଣ କଲେ। ଏହା ସହ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଏହି ବଂଶ ଅନେକ ନିର୍ମାଣ କାମ ହାତକୁ ନେଇଥିଲେ। ଦିଲ୍ଲୀର ଲୋଧି ଗାର୍ଡେନରେ ଲୋଧି ବଂଶର ଅନେକ ମକବରା କିମ୍ବା ଅନେକ ସ୍ମାରକୀ ତିଆରି କରାଯାଇଛି। ଲୋଧି ବଂଶର ଶେଷ ଶାସକ ଇବ୍ରାହିମ ଲୋଧି ହେଲେ। ଇବ୍ରାହିମ ଲୋଧି ଜଣେ ଶକ୍ତିଶାଳୀ ଶାସକ ଭାବେ ବେଶ୍ ଜଣାଶୁଣା, ହେଲେ ସନ୍ଦେହ କରିବାର ତାଙ୍କ ଗୁଣ ବହୁତ ଖରାପ।
ଛୋଟ ଛୋଟ କଥାରେ ସେ ତାଙ୍କ ମନ୍ତ୍ରୀଙ୍କୁ ହତ୍ୟା କରିଦେଉଥିବାର ବି ନଜିର ରହିଛି। ସମସ୍ତଙ୍କୁ ସେ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ଇବ୍ରାହିମ ଲୋଦିକୁ ସତ୍ତାରୁ ହଟାଇବା ପାଇଁ ତାଙ୍କ ରାଜ୍ୟରେ ଗଭର୍ଣ୍ଣର ଭାବେ କାମ କରୁଥିବା ଆଲାଉଦ୍ଦିନ ଓ ଦୌଲତ ଖାନଙ୍କୁ ଲଗାଇ ବାବରକୁ ଭାରତକୁ ଡାକି ଆଣିବା ପାଇଁ କାମରେ ଲଗାଇଦେଲେ। ବାବରକୁ ଭାରତ ଆସିବା ପାଇଁ ଏଭଳି ଏକ ସୁବର୍ଣ୍ଣ ସୁଯୋଗର ଅପେକ୍ଷା ଥିଲା। ବାବର କାବୁଲ ଛାଡ଼ି ଭାରତ ଆସିଗଲା। ବର୍ଷ 1526ରେ ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହୁଏ, ଯେଉଁଥିରେ ବାବରର ବିଜୟ ହୁଏ। ଏହି ବିଜୟର ଖୁସିରେ ବାବର ପ୍ରଜାଙ୍କ ମଧ୍ୟରେ ସିଲଭର କଏନ୍ ବିକ୍ରି କରିଦେଲେ। ସେ ଜଣେ ଦୟାଳୁ ରାଜା ଭାବେ ପରିଚିତ ଥିଲେ। ବର୍ଷ 1527ରେ ବାବର ରାଣା ସାଙ୍ଗାଙ୍କୁ ଓ 1528ରେ ଚନ୍ଦେଲର ରାଜାଙ୍କୁ ବି ପରାସ୍ତ କରିଦେଇଥିଲେ। କିନ୍ତୁ ବାବର ବିଜୟର ଏହି ଖୁସିକୁ ବେଶୀ ସମୟ ପାଇଁ ରଖିପାରିଲେ ନାହିଁ ଓ 1530ରେ ତାର ମୃତ୍ୟୁ ହେଲା। ବାବର ପରେ ତାର ପୁଅ ହୁମାୟୁଁ ଦିଲ୍ଲୀର ଆସନ ଦାୟିତ୍ୱ ନେଲେ। ହୁମାୟୁଁ ବେଶ ଶାନ୍ତ ସ୍ୱଭାବର ରାଜା ଥିଲେ। ତେବେ ତାଙ୍କ ନିଜ ଭାଇମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଲେ ଓ ସେହି କାରଣରୁ ତାକୁ ଭାରତ ଛାଡ଼ି ଯିବାକୁ ପଡ଼ିଲା। ବର୍ଷ 1540ରେ ଦିଲ୍ଲୀରେ ସୁରି ବଂଶର ଶାସନ ଆରମ୍ଭ ହେଲା। ଶେରଶାହ ସୁରି ପ୍ରଥମେ ବାବରର ସୈନ୍ୟରେ ସୈନିକ ଭାବେ କାମ କରୁଥିଲେ। ପରେ ହୁମାୟୁଁଙ୍କ ଯିବା ପରେ ତାଙ୍କୁ ଶାସନ ଭାର ମିଳିଲା। ନିଜର ଛୋଟ ଶାସନ ସମୟରେ ଶେରଶାହ ସୁରି ସିଭିଲ ଓ ମିଲିଟାରୀ ଆଡମିନିଷ୍ଟ୍ରେସନ ଆରମ୍ଭ କଲେ। ଭାରତରେ ମୁଦ୍ରା ରୂପୟାର ଆରମ୍ଭ ବି ଶେରଶାହ ସୁରି କଲେ। ପାଖାପାଖି 300 ବର୍ଷ ଯାଏ ଭାରତରେ ମୋଗଲମାନଙ୍କ ଶାସନ ରହିଲା, ଯେଉଁଥିରେ ମୋଗଲ ବଂଶରେ ବାବରଙ୍କ ପରେ ଆକବର, ଶାହଜାହାଁ, ଜାହାଙ୍ଗୀର, ଔରଙ୍ଗଜେବଙ୍କ ଭଳି ଶାସକଙ୍କ ଭାରତରେ ରାଜ ଦେଖିବାକୁ ମିଳିଲା। ମୋଗଲ ଶାସନରେ ବି ବିଦେଶୀ ଆକ୍ରମଣକାରୀ ଦେଶକୁ ଲୁଟିବା ବନ୍ଦ କରିନଥିଲେ। ନାଦିର ଶାହ ଏବଂ ଅହମ୍ମଦ ଶାହ ଦୁରାନୀଙ୍କ ଭଳି ଶାସକ ଭାରତ ଉପରେ ବହୁଥର ହମଲା କରିଛନ୍ତି ଓ ବହୁ ଧନ ଲୁଟ୍ ବି କରିଛନ୍ତି। ବର୍ଷ 1800 ପରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବାରେ ଲାଗିଲା। 1857ରେ ବିଦ୍ରୋହ ପରେ ବ୍ରିଟିଶରମାନେ ବାହାଦୁର ଶାହ ଜଫରକୁ ବର୍ମା ପଠାଇଦେଲେ, ଯାହାପରେ ଦିଲ୍ଲୀରେ ବ୍ରିଟିଶ କ୍ରାଉନ୍ ରୁଲ୍ର ଆରମ୍ଭ ହେଲା। ବର୍ଷ 1858ରେ କୁଇନ୍ ଭିକ୍ଟୋରିଆଙ୍କୁ ଭାରତର ଏମ୍ପରର ଘୋଷିତ କରିଦିଆଗଲା। ଇଂରେଜ ପ୍ରଥମେ କଲିକତାକୁ ଭାରତର ରାଜଧାନୀ ବନାଇଲେ, ଯାହାପରେ ବର୍ଷ 1911ରେ ରାଜଧାନୀ ଦିଲ୍ଲୀକୁ ବନାଇ ଦିଆଗଲା। ସେବେଠାରୁ ଏବେ ଯାଏଁ ଦିଲ୍ଲୀକୁ ଭାରତର ରାଜଧାନୀ ହେବାର ଗୌରବ ହାସଲ ଅଛି। 1947ରେ ଭାରତ ସ୍ୱାଧୀନତାର 5 ବର୍ଷ ପରେ 1952ରେ ଚୌଧୁରୀ ବ୍ରହ୍ମପ୍ରକାଶ ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ ବନିଲେ। ତେବେ ଏହା ଥିଲା ଦିଲ୍ଲୀର ସମ୍ପୂର୍ଣ୍ଣ ଇତିହାସ କି ରାଜପୁତଙ୍କ ପରେ ବିଦେଶୀଙ୍କ ଦିଲ୍ଲୀରେ କେମିତି ରାଜ ଚାଲିଲା, ଶହ ଶହ ବର୍ଷ ପରେ କେମିତି ଦିଲ୍ଲୀ ସହ ଭାରତକୁ ସ୍ୱାଧୀନତା ମିଳିଲା। ସ୍ୱାଧୀନତାର ଲଢ଼େଇରେ ଦିଲ୍ଲୀର ବି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଆଜି ଦିଲ୍ଲୀରେ ହିଁ ସୁପ୍ରିମକୋର୍ଟ, ସଂସଦ ଭବନ, ରାଷ୍ଟ୍ରପତି ଭବନ ଭଳି ପ୍ରମୁଖ ଭବନ ମହଜୁଦ ରହିଛି। ଆଉ ଦିଲ୍ଲୀରୁ ହିଁ କୋଟି କୋଟି ଜନସଂଖ୍ୟା ବିଶିଷ୍ଟ ଦେଶର ଦାୟିତ୍ୱ ସମ୍ପାଦନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।